ହଁ।
ତ ଏଇଠି ଜିନିଷ ଟିକେ କିଛି ହେଉଥିବା କଥା।
ବେଶ ବେଶ।
ଯଦି ହେଇ ନାଇଁ ପାରିଲା ତ ସର୍ବପ୍ରଥମରେ ଯେତେବେଳେ ଭଗବାନ ସେଇ ଗଣେଶ ଗଜାନନ ଲମ୍ବୋଦର ଓଙ୍କାର ଉତ୍ପତ୍ତିର ଜନ୍ମଜାତ କରିବ। ହ୍ୟାଲୋ।
ହଁ।
ପ୍ରାଣନାଥ, ମୁଣ୍ଡ ଭାଙ୍ଗି ରହିଲେ ହେଇପାରିବ ନାହିଁ। ଆଜି ଯାହା ପଚାରୁଛି କର ଶ୍ରବଣ। କାଁ ବୋଲଛେ? ଓଙ୍କାର ଉତ୍ପତ୍ତିରେ ଗଣେଶ ଜନ୍ମ ହଉଥିବା କଥା। ସର୍ବପ୍ରଥମରେ ଯେକୌଣସି ବେଦ ବିଦ୍ୟା ଏବଂ ଗୀତ ଗ୍ରନ୍ଥ ଆରମ୍ଭ କଲା ମାତ୍ରେ ସର୍ବପ୍ରଥମରେ ଅକ୍ଷର ହେଲେ ଓଁ। ତ ସେଇ ଓଁଟା କିପରି ଅଛି, ସେଇ ଓଁକୁ ଗଣେଶ ନିର୍ମାଣ କରିବାକୁ ପଡିବ।
ବେଶ।
ଓଙ୍କାର ଉତ୍ପତ୍ତିର ମାତା ପିତା। ବାବୁରେ, ଆଜି ଓଙ୍କାର ଉତ୍ପତ୍ତି ଜଣକ କହିଦେବ ପ୍ରାଣ ଧନ, କହିଦେବ ପ୍ରାଣ ଧନ। ତ ଯେନ୍ଥିରୁ ପଚାରୁଛୁ ଆମେ ହେଥିରୁ ପାରବ। ଆମର ଅଲଗା ଖାଇ ତମେ ପଳେଇ ନାଇଁ ପାର। ତମେ କାହିଁ କରୁଛ କାମ? ହଁ, ଆମେ ଯେନ୍ତା କରି ଯାଇଛୁ, ତମେ ସେଟା କାହିଁ କରୁଛ? ଜାଣିଛ ବୋଲେ ଅଲଗା କର।
ବେଶ ବେଶ ବେଶ।
ବାବୁ ଅଲି, ଠିକ କଥା ପଦେ କହିଲେ ଯେ ପ୍ରଥମ ପଚରାଇଥିଲେ ପିଣ୍ଡ ବ୍ରହ୍ମାଣ୍ଡ।
ଆଚ୍ଛା।
ସେ ପିଣ୍ଡର ଗୁରୁ କିଏ ଆର୍ ମାକେ ଚିହ୍ନବା ଲାଗିଲେ। ଭାଇ।
ହଁ।
କାହିଁ ନାଇଁ କହିଥିଲା ଯଦି ତମେ ଗଲେ କାଲକେ କହବ। କଣ ସେଟା ପଚରାଇଥିଲି ନାଇଁ ଜାଣିବ ତମର। କାହିଁ ଏତେ ଦୂର କେ ଯିମା? ଏ ପିଲା, ଏ ପ୍ରଥମେ ବନ୍ଦନା କରେ ବ୍ରହ୍ମାଣ୍ଡ, ଦ୍ୱିତୀୟ ଖଣ୍ଡ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତରା ଶରୀର ପ୍ରକାଶ।
ଆଚ୍ଛା।
ଏ ଚତୁର୍ଥ ବନ୍ଦୁଛି ପିଣ୍ଡ। ଏ ପିଲା, ଆଜି ପଞ୍ଚମ ପିଣ୍ଡକୁ ବନ୍ଦନା କରୁ।
ଜନେ ମୋର ସୁଜନେ। ଶିରଠାରୁ ମେରୁଦଣ୍ଡ କି ସାଧୁ ଜନେ। ଚାରୁ ଆଖି ନାସା କର୍ଣ୍ଣ ଯେ ତୁଣ୍ଡ ଦୁଇ ଶତାବ୍ଦ 14 ବ୍ରହ୍ମାଣ୍ଡ। ନାଭି ଇନ୍ଦ୍ରିୟ 11 ସ୍କନ୍ଧରେ ବାହୁ ସୂତ୍ର 12 ସ୍କନ୍ଧ।
ଏ ପିଲା।
ଭାବରୁ ଜନମ ଭାଗବତ ଧର୍ମ ଶବରୀ।
ଆଚ୍ଛା।
ତିନୋଟି ବେଦ। ଆମ ଆଜ୍ଞା ବଢ଼ି ବଢ଼ି ଗଲେ ଠିକ ନାଇଁ ଆସେ। ଏଇ ଯଦୁ ସାମ ଶିଶୁ ଅଥର୍ବ ଆଉର ବେଦ ମିଶିଣ ଛଅ ବେଦ। ଷଡ଼ ଚକ୍ରରେ ଗଲା 84 କାଠିରେ ନିର୍ମାଣ କଲା। ଦଶ ଏକ ଏଇ 10 ମାସକୁ ଯାଇ 10 ତାଳ ଦେଇ ଆଜ୍ଞା ପାଞ୍ଚ ଆଜ୍ଞା 25 ଅଂଶ ଝମକାଏ କାଲା ନରକି ହିଂସ। ମନବାଦ୍ୟକାର ଚୈତନ୍ୟ ତାରି ରଙ୍ଗ ମଞ୍ଚରେ କରୁଛି କେ ଗୁରୁ ସେବିକ ପାଇଥିଲି। ଏକ ମାତୃ ଗର୍ଭ ଯେଉଁ ଦିନୁ ବାହାରିଲି ଶବରୀ ମାୟାରେ। ବାବୁ କାହିଁକି? ହଁ। ଯେଉଁ ଦିନ ମାତୃ ଗର୍ଭ ବାହାରିଲି ରାମ ନାମ ଗୋଟି ପାଶୋରି ଦେଲି। ମାତା ପିତାଙ୍କର ଥିଲି ତନୟ 5 ବର୍ଷ ଧୂଳି ଖେଳରେ ଲୟ ଗୋ ପଞ୍ଚମରେ ଗୋ ଗୁରୁ କଲି। ଆଜ୍ଞା, ଆଜି ଗୁରୁଙ୍କ କୃପାରୁ ବିଦ୍ୟାକୁ ଅଭ୍ୟାସୀ ସାଧୁ ଜନେ ମୋର ସୁଜନେ। ଆଜ୍ଞା, ଗୁରୁ ପାଦ ତଳ କଲି କି ସାଧୁ ଜନେ। ଗୁରୁଙ୍କୁ ମାନି ମୁଁ ପାଠ ପଢ଼ିଲି, ଗୁରୁ ଯାହା ଶିକ୍ଷା ଦେଲେ ପାଇଲି। ଗୁରୁ କି ଗୁରୁ ବ୍ରହ୍ମା ବିଷ୍ଣୁ ହର, ମାତା ପିତା ଗୁରୁ, ଗୁରୁ ମାଷ୍ଟର କର୍ଣ୍ଣ ଗୁରୁଙ୍କୁ ମାନିଲେ। আমার ପୃଥିବୀ ଗୁରୁ ବନି ମାନି ସାଧୁ ଜନେ। ଆଜି ଗୁରୁ କଲି କି ସାଧୁ ଜନେ।
ଆଜି ପଞ୍ଚମନକୁ ଏକ ମନ କଲି ଏକାକ୍ଷର ମନ୍ତ୍ରେ ଗୁରୁ ସେବିଲି ଗୋ ଗନ୍ଧର୍ବ କଳାକୁ ଘେନି। ଏ ମର୍ତ୍ତ୍ୟ ଭୁବନ ନୃତ୍ୟକାରୀ ହେଲି ସାଧୁ ଗଣେ ମୋର ସୁଜନେ। ଆଜ୍ଞା ଗୁରୁଙ୍କର ଆଜ୍ଞା ଘେନି ସାଧୁ ଜନେ।
ଏ ଭୈୟା, ଖାଲି ତମରଟା ହଉଥିଲେ ନା ହୁଏ।
ହଁ। ଆଚ୍ଛା।
ଆମେ ଗିନି ଗିନି ଯାହାକେ ଯାହାକେ ଯାହା ଗିନି ଗିନି ତାହାକେ ତା ବୋଲବା। ବୁଝିଲେ?
ଆଚ୍ଛା।
ଗୁଟା ଗୁଟା। ଗିନି ଗିନି ଯାହାକେ ଯାହାକେ ଯାହା ଗିନି ଗିନି ତାହାକେ ତାହାକେ ତିକି ତାହାକେ ତିକି ତାହାକେ ତା।
ଆଚ୍ଛା, ହୋଇଯାଉ।
ଏ ପିଲେ, ଆସିଯିବ। 1, 2, 3, ଷ୍ଟାର୍ଟ।
ବାବୁ ହେଲେ ତ ଆଉ ଗୋଟେ କଥା ପଚରା ହେଇଥିଲା।
କାଣା ପଚରା ହେଇଥିଲା?
ମୁଇଁ ନାଇଁ ପଚାରି ତମକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ଗୁରୁବେ ନମଃ।
ଏଇ କଥାଟା ବାକି ରହିଯାଇଛେ ବାବୁ।
ଠିକ କଥା।
ହଁ।
ଅଲିମ, କଥାରେ ଅଛି।
ହେନ୍ତା ନାଇଁ ହେ।
ଆମର ପଚରାଇଛନ୍।
ଏ ବାବୁ।
ଛାଡ଼ି ଦିଅ, ହଁ।
ହେନ୍ତା ନାଇଁ ହେ। କନାସି ଟନଟନାସି ଝାଇ ମାରିଲା ଘଡ଼ିଏ। ମୁଇଁ କହୁଥିଲି ନାଇଁ ବୋଲୁଥିଲୁ, କାଁ କରୁଥିଲୁ ଗୁହାଲେ ବଲବା।
ହଁ। ତ ମୁଇଁ ନାଇଁ ପଚାରି ତମକୁ। ତ ଆମ ଉଭୟ ଦଳର ଶବରୀ କହିଥିଲେ ତାଙ୍କ ସ୍ୱାମୀକେ। ତ ସେଟା ବ୍ରେକଡାଉନ ହେଇଯାଇଛି।
ହେନ୍ତା ନାଇଁ ବନମାଳୀ।
ହଁ।
ସେ ଶବରୀ ତାକର ଶବରକେ ପଚରେ, ତ ନାଇଁ ତ ନାଇଁ ପଚରେ ନାଇଁ।
ଶୁନ ତ, ଆମେ କାର ଲାଗ ଲାଗିକି ଯିବାର ଲାଗି ନାଇଁ ଆସି। ବୁଝିଲ କି ନାଇଁ?
ତମେ କାହିଁ ଲାଗି ଆଗ ବାଦକେ ଆରମ୍ଭ କରୁଛ?
ନାଇଁ, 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 ନାଇଁ।
ର, ର, ର।
ଯେନ୍ତା ଚଲିକେ ଚଲି ଯିବା କଥା।
ଇଆଡ଼େ ଶୁଣ, ତୁରନ୍ତ ଦାନ ମହାପୁଣ୍ୟ।
ହଁ। ଜାଣିଛ ବୋଇଲେ ଖୋଲି ଖୋଲା କିରି କହିଦିଅ।
ଏ ବାବୁ,
ଠିକ କଥା।
ଏ ସବୁ
ଛାଡ଼ି ଦିଅ। ଆଜ୍ଞା, ଏ ତାର ବିଷୟ ଏଠାରେ ରହିଲା ରେ, ଏଠାରେ ରହିଲା।
ଡାକିକିନା କିନା ଢେର ସିଙ୍ଗଡ଼ା ଖାଇଲୁ, ପଇସା ଦେ।
ତମର ହାତଟା ଖାଲି ହେନ୍ତା ହଉଛି, ଆର୍ ନହେଲେ କିଛି ନାହିଁ। ବେକାର ଆମର ହଁ।
ଏ ବାବୁ, କାଁ ବୋଲବା? ତୁମେ ଡାକିକିନା କିନା ଢେର ସିଙ୍ଗଡ଼ା ଖାଇଲୁ, ପଇସା ଦେ। ଏ ପିଲେ, 1, 2, 3, ଷ୍ଟାର୍ଟ।
ହୋଇ ଅଛି ଜନ ସମୁଦ୍ର ଆକାର, ସମୁଦ୍ର ଆକାର।
ହଁ, ଇଟା ଟିକେ ଅଲଗା ହୁଡ଼ିକେ ପଲେଇ ଆଇଯାଇ।
ହଁ ବାବୁ, ଛାଡ଼ିଦିଅ। ଚାରି ଯୁଗରେ ଚାରି ଗଣେଶ, ଚାରି ବର୍ଣ୍ଣ ତ ଚାରି ବାହନ।
ଆଚ୍ଛା କଥା।
ପଚରାଇଥିଲେ ଗଣେଶ ଜନ୍ମ ଓଙ୍କାରରୁ ପର୍ବ ବୋଲିକିରି।
ରହିତ, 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 ରହିତ। আর ଗୋଟେ କଥା ବାବୁ, ତ ଚାରି ଯୁଗରେ ଚାରିଟା ଗଣେଶ। ସତ୍ୟ ଯୁଗର ଗଣେଶ କେତେ, ତାଙ୍କର ହାତ କେତେଟା ଏବଂ ତ୍ରେତୟା ଯୁଗର ଗଣେଶ ତାଙ୍କର ହସ୍ତ କେତେଟା, ଦ୍ୱାପର ଯୁଗର ଗଣେଶ ତାଙ୍କର ହସ୍ତ କେତେଟା ଏବଂ ଏହି କଳି ଯୁଗର ଗଣେଶ ତାଙ୍କର ହସ୍ତ କେତେଟା?
ବେଶ ବେଶ। ଆଚ୍ଛା ଆଚ୍ଛା।
ତ ସତ୍ୟ ଯୁଗର ଗଣେଶଙ୍କର ବାହନ ନାମ କଣ? ତ୍ରେତୟା ଯୁଗର ଗଣେଶର ବାହନ କଣ ଏବଂ ଦ୍ୱାପର ଯୁଗର ଗଣେଶଙ୍କର ବାହନ କଣ? ଏହି କଳି ଯୁଗର ଗଣେଶର ବାହନ କଣ?
ଆମେ ଗଣେଶର ବାହନ ବୋଲେ ମୂଷା ବୋଲି ଜାଣିଛୁ, ଆର୍ ବି କେତେଟା ଅଛନ୍?
ଥାଇପାରେ।
ହଁ।
ଥାଇପାରେ।
ବେଶ।
ବାବୁ, ଠିକ କଥା ତୁମେ କହିଲେ। ଯାହା ଜାଣିଥିବା ଗୁରୁଙ୍କ କରୁଣାରୁ ଏବଂ ଯଦି ଯାହା କହିମୁ ଆମେ ଜାଗାରେ ଭୁଲ ବି ହେଇଯାଇପାରେ। ତ ଆମର ଗୁରୁତୁଲ୍ୟ ଲୋକମାନେ ଅଛନ୍, ଭୁଲ ହେଇଥିଲେ ବି କହିଦେଇ ପାରବେ। ସେଥିରେ ଆମର ଦୁଶ୍ମନ ଆମେ କେତେଟା ଜିନିଷ ଶିଖବାର ଲାଗି ବି ଆସି।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁ ଯେ?
କାହିଁ ଯେ?
ବେଦାନ୍ତ ସାରରେ ପ୍ରମାଣ ଦେଇଛେ, ଭାରତରେ ଗଣେଶ ପୂଜା ସୀମିତ ନାହିଁ ଥିଲା।
ଆଚ୍ଛା ଆଚ୍ଛା।
କେବଳ ଥିଲା ସର୍ବପ୍ରାଚୀନ ମୂର୍ତ୍ତି ଭୂସ୍ଥାପିତ ଏକା ଶିବ ମନ୍ଦିର ଗର୍ଭରେ ରହିଛି। ତାକୁ ଗୁପ୍ତ ଯୁଜୟ ମୂର୍ତ୍ତି ବୋଲି କହୁଥିଲେ।
ବେଶ ବେଶ।
ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଗଣେଶ ମୂର୍ତ୍ତି ଅନେକ ମନ୍ଦିରରେ ବିକାଶ ପାଇଥିଲା।
ଆଚ୍ଛା ଆଚ୍ଛା।
ଦଶମ ଶତାବ୍ଦୀରେ ଗଣେଶ ମୂର୍ତ୍ତି ଏକକ ଦେବତା ରୂପରେ ମାନ୍ୟତା ପାଇଥିଲେ ଏବଂ ଗଣପତ୍ୟ ଧର୍ମ ବିକାଶ ହୋଇଥିଲା।
ଆଚ୍ଛା ଆଚ୍ଛା।
ଧନମାଲି, ହେଲା କି ନାହିଁ?
ହେଇଛି, ହେଇଛି।
ବାବୁ, আর ଗୋଟେ କଥା ଅଛି।
ହେଲା ବୋଲେ ଉଲ୍ହ।
ଶିବ ମାନସ ପୁରାଣରେ ପ୍ରମାଣ ଦେଇଛେ। 32 ପୃଷ୍ଠାରେ କହିଲେ ଅଭିରାମ ପରମହଂସ। ଧନମାଲି।
ହଁ।
ଆଗନି ଶବ୍ଦରୁ ଧନ ବିନ୍ଦୁ ହେଲେ ଜ୍ୟୋତି ହୋଇଥିଲେ ଏକ ମୂର୍ତ୍ତି, ଠାରୁ ସେ ଶବ୍ଦ ହୋଇଲା ଜନମ, ଶୁଣ ଗୋ ପ୍ରିୟ ସଖୀ।
କାଁ କାଁ ବୋଲছে?
ବୋଲছে? ଆଜି ସତ୍ୟ ଜ୍ୟୋତି ମିଶି ବାରୁ ଓଙ୍କାର ଜନ୍ମ ସେଠାରୁ, ଓଙ୍କାର ଜନ୍ମ ସେଠାରୁ। ଆଜି ସତ୍ୟ ଜ୍ୟୋତି ମିଶି ବାରୁ ଓଙ୍କାର ଜନ୍ମ ସେଠାରୁ, ଓଙ୍କାର ଜନ୍ମ ସେଠାରୁ। ବାବୁ, ସେହି ଓଙ୍କାର କେତେ ଅକ୍ଷରେ ବିଭକ୍ତ ହୋଇ ଗୋଟେ ଓଁ ହୋଇଥିଲା ନାଇଁ?
ହଁ।
ଏ ତିନି ଅକ୍ଷରରେ ଜନ୍ମିଣ ଓଙ୍କାର ଗୋ, ପଞ୍ଚମାତ୍ରା ପଞ୍ଚ